ଭୟାବହ କରୋନାକୁ ନେଇ ସମଗ୍ର ବିଶ୍ୱରେ ଏବେ ଆତଙ୍କ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଅସହାୟକୁ ସହାୟତାର ହାତ ବଢ଼ାଇଛନ୍ତି ବ୍ରହ୍ମପୁରର ଜଣେ ଘର ମାଲିକ। ତାଙ୍କର 12ଟି ଘର ଭଡ଼ା ଦେଇଥିବା ବେଳେ ସେଇ ଘର ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଗୋଟିଏ ମାସର ଭଡ଼ା ଛାଡ଼ କରିଥିବା ବେଳେ ପ୍ରତ୍ୟେକ ପରିବାରକୁ ଗୋଟିଏ ପ୍ୟାକେଟ୍ ଲେଖେ ଚାଉଳ ମଧ୍ୟ ବଣ୍ଟନ କରିଛନ୍ତି।
ଗରିବ ଲୋକମାନେ ରହୁଛନ୍ତି 12ଟା ପରିବାର, ତା ଭିତରୁ 3ଟା ପରିବାର ତ ଗାଁକୁ ଚାଲି ଯାଇଛନ୍ତି, ବାକି 9ଟା ପରିବାର ବର୍ତ୍ତମାନ ରହୁଛନ୍ତି ଏଠି। ସେମାନଙ୍କର ଅବସ୍ଥା ଦେଖିଲା ବେଳକୁ ଘର କାମକୁ ଯାଇପାରିନାହାନ୍ତି, କିଏ ଘର କାମ କରୁଛି, କିଏ ଗୁପଚୁପ୍ ବିକ୍ରି କରୁଛି, କିଏ ବ୍ୟବସାୟ କରୁଛି, ଏମିତି ଅବସ୍ଥାରେ ଅଛନ୍ତି। ସେମାନଙ୍କର କାମ କିଛି ନାହିଁ, ଘରେ ବସିଛନ୍ତି। ଘରକୁ ଆସିବା ଭଡ଼ା ଦେବେ କ'ଣ, ଉଲ୍ଟା ତାଙ୍କୁ ଖାଇବାକୁ ନାହିଁ। ସେମାନେ ମୋତେ ରିକ୍ୱେଷ୍ଟ କରିବାରୁ ଗୋଟେ ମାସର ଘର ଭଡ଼ା ଛାଡ଼ କରିଦେଲି, ସମସ୍ତଙ୍କୁ ଗୋଟେ ଗୋଟେ ପ୍ୟାକେଟ୍ ଚାଉଳ ଦେଲି। ଯେହେତୁ ସେମାନେ ଗୋଟେ ଖୁସି ହେଲେ, ଯେଉଁ ଭଡ଼ା କେମିତି ଦେବୁ, ଖାଇବୁ କ'ଣ, ଯେଉଁ ଚିନ୍ତା ଥିଲା, ସେମାନେ ଯେଉଁ ଭଡ଼ା ଛାଡ଼ କରିବା ପରେ, ସେ ଚାଉଳ ଦେବା ପରେ ସେମାନେ ଯେଉଁ ଏତେ ଖୁସି ହେଲେ, ତାଙ୍କ ଖୁସିରେ ମୁଁ ନିଶ୍ଚିତ ଭାବରେ ଖୁସି।
ବିଜନେସ୍ କରୁଥିଲେ, ବର୍ତ୍ତମାନ ସେ ଏବେ 12 ତାରିଖରେ ହାର୍ଟ ଆଟାକ୍ ଅପରେସନ୍ ହେଇକରି ଆସିଲେ, ଗାଁରେ ଅଛନ୍ତି। ମୁଁ ଏକଲା ଏଠି ଅଛି, ବହୁତ ଖୁସି ଅଛି। ଆଉ ଏପର୍ଯ୍ୟନ୍ତ ଭଡ଼ା ବି ମୁଁ ବାନ୍ଧି ପାରିନାହିଁ, ପରେ ବାନ୍ଧିବି ବୋଲି କହିଥିଲେ, କିନ୍ତୁ ମୁଁ ବାନ୍ଧି ବି ପାରୁନି। ଛାଡ଼ କରୁଛନ୍ତି, ଚାଉଳ ପ୍ୟାକେଟ୍ ବି ଦେଲେ, ଆଉ ସେତିକିରେ ଆମେ ବହୁତ ଖୁସି। ଏମିତି ସହାୟତା ବି କିଏ କରିନଥିଲେ। ଏତେ ଅସୁବିଧାରେ ସମସ୍ତେ ଏଠି ଚଳୁଛନ୍ତି, ଖାଇବାକୁ ଅଛି ଖାଇବାକୁ ନାହିଁ, ଏମିତିରେ ବି କିଏ ସହାୟତାର ହାତ ବଢ଼େଇ ନଥିଲେ। ଆସିଲେ ଆଜ୍ଞା, ଆସିକିରି ଘର ଓନର୍ ଆସିଲେ, ଭଡ଼ା ଗୋଟେ ମାସର ଛୁଟ କଲେ, ତାପରେ ଚାଉଳ ପ୍ୟାକେଟ୍ ଦେଲେ ଆମକୁ।
ଛାଡ଼ ହେଇଛି ଘର ଭଡ଼ା, ଚାଉଳ ପ୍ୟାକେଟ୍ ନାଖେ ଦେଇଛନ୍ତି। ଆଉ ମୁଁ ତ ବାସନ କୁସନ ମାଜୁଛି, ମୋର ବି ବୟସ ହେଲାଣି, ଝିଅଟି ଗୋଟେ ଅଛି, ନାତିଟି ଗୋଟେ ଅଛି, ଆମେ ତିନି ପରିବାର ଚଳିବାର ବହୁତ ଅସୁବିଧା। ଆମର ଅଣ୍ଡା ଲୋକ କିଏ ନାହାନ୍ତି, ଆମେ ଏମିତି ଅସୁବିଧାରେ ଚଳୁଥିଲୁ। ସାହୁକାରକୁ କହିଲୁ ଗୋଟେ ମାସର ଭଡ଼ା, ଚାଉଳ ପ୍ୟାକେଟ୍ ସାହାଯ୍ୟ କଲେ, ଆମେ ଏତିକିରେ ଖୁସି ହେଲୁ, ଆଉ କ'ଣ।
ବହୁତ ଭଲ କାମ କରିଦେଇଛନ୍ତି। ଠିକ ଅଛି। ହଁ, ଆପଣଙ୍କ ବଢ଼ିଆ। ଯଦି 1% ବି ଲୋକ କାମ କରିବେ ତ ବି ଆମେ କରୋନାକୁ ପୁରା ହରାଇ ଦେବା।
ଆଜ୍ଞା।
ହଁ।
ଭଗବାନ ଆମକୁ ସେ ଶକ୍ତି ଦେଇଛନ୍ତି, ସମସ୍ତଙ୍କୁ ସେ ଶକ୍ତି।
ନାଇଁ, ଆପଣ ସବୁ କରୁନାହାନ୍ତି, ଏମିତି ଭଲ କାମ କରନ୍ତୁ। ହଁ।
ଆଜ୍ଞା।
ଠିକ।